ଅଜୟ ଚୌଧୁରୀ, ଆପଣଙ୍କର କଣ ହେଲା? ଆପଣ ଆଜି ଯୁବ କଂଗ୍ରେସର ଏକ ବିରାଟ ସମାବେଶ ଆଉ ରାଲି ଅଛି, ଆଉ ଆଜିର ଦିନରେ ଆପଣ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ।
ନା, ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ମୁଁ ଏ ଦଳ ପାଇଁ 24 ବର୍ଷ କାମ କରିଛି। ମାନେ ଏ ଦଳ ପାଇଁ ଝାଳ ରକ୍ତ ସବୁ ବି ଏ ଦଳ ପାଇଁ ଦେଇଛି। କିନ୍ତୁ ଦଳ ଯଦି ଆମକୁ ଭାବିବନି ଆମର କିଛି ପ୍ରାୟୋରିଟି ଅଛି ବୋଲି, କିଛି ଦଳ ମୁଁ ଭାବୁନି ଇଏ ଦଳ ଆଜିକା ଡେଟ୍ରେ ବିଜେପି ବିଜେଡି ସହିତ ଲଢ଼େଇ କରିବା ପାଇଁ ସକ୍ଷମ। ସେଥିପାଇଁ ଆମେ ଏକୁଟିଆ କେତେ ଲଢ଼ିଲେ ଏଠି କ'ଣ ହବ? ସେଥିପାଇଁ ମୁଁ ନିଷ୍ପତ୍ତି ନେଲି।
କାହା କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଅଛନ୍ତି?
ମାନେ ପର୍ଟିକୁଲାର ଜଣଙ୍କ କାର୍ଯ୍ୟକଳାପ ତ କହିହବନି। ଦଳ ଯଦି ଆମକୁ, ଆମେ ଦଳ ପାଇଁ ଲୋଡ଼ା ବୋଲି ଯଦି ଦଳ ଭାବିବ ନାହିଁ, ତାହେଲେ ଦଳ ରହି ଲାଭ କଣ?
ଆପଣଙ୍କୁ ଅଲୋଡ଼ା ହେଇଗଲେ ଦଳ ପାଇଁ?
ସେଟା କଂଗ୍ରେସ ଦଳ ଯୋଉମାନେ ସବୁ ମୁଖ୍ୟ ଅଛନ୍ତି, ସେମାନେ ଉତ୍ତର ଦେବା ଦରକାର।
ଆପଣ ଦଳ ଛାଡ଼ିବା ପୂର୍ବରୁ ପିସିସି ସଭାପତିଙ୍କ ସହ ଆଲୋଚନା କରିଥିଲେ?
ପିସିସି ସଭାପତି ତ କେବେ ଡାକିକିରି କୌଣସି କାମ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି ଦଳର, ମୋ ସହିତ କେବେ ଆଲୋଚନା ହିଁ କେବେ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଇଏ ଦଳ ପାଇଁ ମୁଁ 24 ବର୍ଷ ବହୁତ କଷ୍ଟ କରି କାମ କରିଛି। ଲୁଲୁ ଭାଇଙ୍କର ଆଦର୍ଶରେ ମୁଁ କଂଗ୍ରେସ ଦଳରେ ଜଏନ୍ କରିଥିଲି। ଲୁଲୁ ଭାଇଙ୍କଠୁ ବହୁତ ଆମେ ଶିଖିବାକୁ ପାଇଛି ସଂଗଠନ କେମିତି କରାଯାଏ। କିନ୍ତୁ ଇଏ ଦଳରେ ଏତେ କାର୍ଯ୍ୟ କଲା ପରେ ମୁଁ ଆଜି ଅନୁଭବ କରୁଛି, ଇଏ ଦଳ ବର୍ତ୍ତମାନ କଂଗ୍ରେସ ଦଳ ବହୁତ ଭଲ ଦଳ, କିନ୍ତୁ ଏବେ ଯୋଉ ବର୍ତ୍ତମାନ ଯାହା ସିଚୁଏସନ ଅଛି, କୌଣସି ପ୍ରକାର ଇଏ ଦଳ ବିଜେଡି କିମ୍ବା ବିଜେପି ଏଗେନଷ୍ଟ ଲଢିବା ପାଇଁ ସକ୍ଷମ ନୁହେଁ। ସେଥିପାଇଁ ମୁଁ ଦଳ ଛାଡ଼ିବାକୁ ନିଷ୍ପତ୍ତି।